ଆଖି ମୁଜି ଗଳା ଫଟେଇ କାନ୍ଥକୁ ମୁହଁ ପୋତି 1 2 3 4 ଏମିତି କରି ଗଣି ଗଣି 10 ଗଣିବା ଭିତରେ କିଏ କୁଆଡ଼େ ଛିନଛତର ହେଇକି ଲୁଚିଗଲେ ଏଠି ସେଠି। ଆଖି ମେଲିଲା ବେଳକୁ ଚାରିଆଡ଼ ସୁନସାନ। ଜଣ ଜଣ କରି ସମସ୍ତଙ୍କୁ ଖୋଜିବାର ଦାୟିତ୍ୱ ଥିଲା ମୋର। କିଏ କୁଆଡ଼ୁ ହୁସ୍କରି ଚମକେଇ ଦେଇ ମାଡ଼ି ଆସିବ କହିବା ସମ୍ଭବ ନୁହେଁ। ବାଲିଗଦା, ଇଟା ଗଦା, ନିଅ ପାଇଁ ଖୋଳା ଗାତ, ଛୋଟ ମୁଣ୍ଡିଆ ପାହାଡ଼ର ବୁଦା, ମଣିଷ ଉଚ୍ଚା ପଥର ଆଉ ଆଖପାଖରେ ଥିବା ଅର୍ଦ୍ଧନିର୍ମିତ ଘର, କୋଉଠୁ କିଛି ବି ସୋର ଶବ୍ଦ ଆସୁନଥିଲା। ଶୀତଦିନିଆ ସଅଳ ଅନ୍ଧାରର ସମୟ। ଅବଶ୍ୟ ତାକୁ ଖୋଜି ଠାବ କରିବାକୁ ମୋତେ ସେମିତି ବିଶେଷ କିଛି ପରିଶ୍ରମ କରିବାକୁ ପଡ଼ିନଥିଲା। ବଡ଼ ଦିନର ଲମ୍ବା ଛୁଟିମାନଙ୍କରେ ଦିପହରୁ ଆରମ୍ଭ ହେଇଯାଏ ଖେଳ, ପରସ୍ପରକୁ ଡକାହକା ହେଇ। ଯଦି ବା ଖେଳି ଖେଳି ସମସ୍ତେ ନୟାନ୍ତ ହେଇସାରିଥିଲୁ ସେଦିନ, ତଥାପି ଏଇଟାକୁ ଶେଷ ବାଜି ବୋଲି କହି ଖେଳିବାକୁ ରାଜି ହେଇଗଲେ ସବୁ ସାଙ୍ଗ। ଏକଡ଼ ସେକଡ଼ ସତର୍କ ଦୃଷ୍ଟିରେ ଚାହିଁ ଚାହିଁ ଆସ୍ତେ ଆସ୍ତେ ପାଦ ଚିପି ଚିପି ଯାଇ ମୁଁ ତାକୁ ଦେଖି ପକେଇଲି। ସେ ଜାକିଜୁକି ହିଁ ବସିଥିଲା ପାଖରେ ଥିବା ଗୋଟେ ଅର୍ଦ୍ଧନିର୍ମିତ ଘରର କବାଟହୀନ ଗାଧୁଆ ଘରେ। ସିମେଣ୍ଟ ଓ ଇଟା ଗୁଣ୍ଡ ଧୂଳିବାଲିରେ ଲେସି ହେଇ ସ୍ତୂପୀକୃତ ସିମେଣ୍ଟ ଗଦାର ଠିକ୍ ପଛପଟେ। ତାକୁ ଦେଖିଦେଇ ଯେତେବେଳେ ବଡ଼ ପାଟିଟାଏ କରି ତାକୁ ଛୁଇଁବାକୁ ମୁଁ ହାତ ବଢ଼େଇବାକୁ ଯାଉଛି ତ ସେ ତା ହାତରେ ମୋ ମୁହଁକୁ ଚାପି ଧରିଲା। ସେ ବୋଧେ ତା ଘରୁ ଶିଳପୁଆରେ ରାତିରେ ହବାକୁ ଥିବା ତରକାରୀ ପାଇଁ ମସଲା ବାଟି ସାରି ଖେଳିବାକୁ ଆସିଥିଲା। ତା ହାତ ପାପୁଲିରେ ଛାଳ ଗନ୍ଧ ସହିତ ବଟା ମସଲାର ବାସ୍ନା ଥିଲା। ପିଆଜ, ଅଦା, ରସୁଣ, ଲଙ୍କା, ମରିଚ ଆଉ ଧନିଆର ଗୋଟେ ମିଶାମିଶି ବାସ୍ନା। ତା ହାତ ପାପୁଲିର ଚାପ ମୋ ଓଠ ଉପରେ କମ୍ ଆଉ ମୋ ନାକ ଉପରେ ହୁଏତ ଟିକେ ଅଧିକା ଥିଲା। ମୁଁ ପ୍ରାୟ ଆକ୍ତାମାକ୍ତା ହେଇଗଲି ତାର ଏଭଳି ଅତର୍କିତ ବ୍ୟବହାରରେ। ମୁଁ ତା ହାତ ପାପୁଲିକୁ ମୋ ମୁହଁ ଉପରୁ ଛଡ଼େଇବାକୁ ଚେଷ୍ଟା କଲି, କିନ୍ତୁ ପାରିଲିନି। ସେଇଦିନ ବୋଧେ ମୋର ହୃଦବୋଧ ହେଲା ଯେ ପୁଅଙ୍କ ତୁଳନାରେ ଝିଅମାନଙ୍କର ବଳ ବି କିଛି କମ୍ ନୁହେଁ। ପରେ ପରେ ସେ ନିଜେ ହିଁ ହଟେଇ ନେଇଥିଲା ତା ନିଜ ହାତକୁ ଚାପି ରଖିଥିବା ମୋ ମୁହଁ ଉପରୁ। ମୁଁ ନିଶ୍ଚିତ ଯେ ମୋର ଗୋରା ତକ୍ ତକ୍ ଲାଲ ମୁହଁଟା ସେତେବେଳେ ଲାଜରେ ଲାଲ ପଡ଼ିଯାଇଥିବ ଏମିତି ଘଟଣାଟିଏ ଅପ୍ରତ୍ୟାଶିତ ଭାବରେ ଘଟିଯିବା ପରେ। ଅବିନ୍ୟସ୍ତ କେଶବାସ, ଧୂଳିସରିତ ହାତଗୋଡ଼ ଆଉ ମଇଳା ଫ୍ରକ୍ ପିନ୍ଧି ସେ ଠିଆ ହେଇ ରହିଥିଲା ମୋ ସାମ୍ନାରେ ବାଇଆଣୀ ପରି। ଲୁଚକାଳି ଖେଳର ଦାୟଟି ମୋ ମୁଣ୍ଡ ଉପରେ ଥିଲା, ଯାହା ମୁଁ ଆଉ କାହା ମୁଣ୍ଡ ଉପରେ ଥୋଇ ନିଷ୍କ୍ରାନ୍ତ ହେଇଯିବାକୁ ଚାହୁଁଥିଲି ଯଥାଶୀଘ୍ର। ଜୋର ଜୋର ନିଶ୍ୱାସ ତଥା ମୋ ହାତରେ ଧରା ପଡ଼ିଥିବାର ଉତ୍ତେଜନାକୁ ଦବେଇ ରଖିବାକୁ ଚେଷ୍ଟା କରି ଫିସ୍ ଫିସ୍ ସ୍ୱରରେ ସେ ମୋତେ କହିଲା, ବୁଝିଲୁ, ତୁ ମୋତେ ଦେଖିନୁ, ଆଦୌ ଦେଖିନୁ, କିନ୍ତୁ ମୁଁ ତ ତତେ ଦେଖିଛି ଆଉ ଛୁଇଁଛି ବି। ମୁଁ କହିଲି ପରା, ତୁ ମୋତେ ଦେଖିନୁ କି ଛୁଇଁନୁ, ବେଶୀ ପାଟି କରନା। ମୁଁ ଏବେ ଟିକେ ବିଚଳିତ ହେଇ ପଚାରିଲି, ତୁ କାହିଁକି ଏମିତି ହଉଛୁ? ଖେଳର ନିୟମ କ'ଣ ତୁ ଜାଣିନୁ? ଖୋଜି ପାଇଯାଇଥିବାର ଚିତାପଟକୁ ମୁଁ ଏମିତି ସହଜରେ ହାତଛଡ଼ା କରିବାକୁ ଆଦୌ ଚାହୁଁନଥିଲି। ପ୍ରଥମେ ଯଦିଓ ଧମକେଇବା ସ୍ୱରରେ ସେ ମୋତେ ମନା କରିଥିଲା ବେଶୀ ପାଟି ନ କରିବାକୁ, ମାତ୍ର ଏବେ ସେ ଟିକେ ଅନୁନୟ ଭରା ସ୍ୱରରେ କହିଲା, ତୁ ପାଟି କଲେ ଖେଳ ସରିଯିବ। ମୁଁ କହିଲି, ମୋ ମୁଣ୍ଡ ଉପରୁ ଖେଳର ଦାୟ ବି ଯିବ। ସେ କେଇ କ୍ଷଣ ମାତ୍ର ଚୁପ୍ ରହିଲା। ତାପରେ ପରେ ଛିଗୁଲେଇ ହେଲା ଭଳି ସ୍ୱରରେ ମୁହଁକୁ ବିକୃତ କରି ଖତେଇ ହେଲା ପରି କହିଲା, ହେଲା ସେତିକି, ତୁ ଆଉ ବେଶୀ ଜିତ୍ ନା, ଅଭ୍ୟାସ ହେଇଯିବ। ଏଇ କଥାଟା ସେ ତାର ବାଁ ହାତକୁ କୋଚଟ ମଇଳା ଫ୍ରକ୍ ଉପରେ ଗୋଟେ ପଟେ ଅଣ୍ଟାରେ ହାତ ରଖି ଆର ହାତର ଆଙ୍ଗୁଠିକୁ ଟିକେ ମୋ ଆଖି ଆଡ଼କୁ ଲମ୍ବେଇ ମାଷ୍ଟ୍ରାଣୀ ଭଙ୍ଗୀରେ କହିଲା। ଏଣେ ମୁଁ ମୋ ମୁହଁକୁ ଆମ୍ବିଳା କରି ବିଜୟର ଦ୍ୱାର ଦେଶରେ ବାଜି ହାରିଯାଇଥିବାର ହତାଶାକୁ ବୋହି ତା ସାମ୍ନାରେ ଖୁଣ୍ଟ ଭଳି ଠିଆ ହେଇ ରହିଲି। କ'ଣ କହିବି କିଛି ବୁଝିପାରିଲିନି। ଠିକ୍ ଏତିକି ବେଳେ ହଠାତ୍ କ'ଣ ଭାବି ସେ ମୋତେ ତା ପାଖକୁ ଜୋର କରି ଟାଣି ନେଲା ଆଉ ତା ଓଠଟି ମୋ କାନ ପାଖକୁ ନେଇ ଆଣି ତା ଦି ହାତ ପାପୁଲିରେ ଖୋଡ଼େଇ ରଖି ଫିସ୍ ଫିସ୍ ସ୍ୱରରେ କହିଲା, ଚାଲ, ଏଠି ଆମେ ଦିହେଁ ଲୁଚିଯିବା, ଦେଖିବୁ କେମିତି ମଜା ହବ, ସେମାନେ କେମିତି ବାଉଳା ହେଇକି ଆମ ଦି ଜଣଙ୍କୁ ଖୋଜିବେ। ଏକଥା କହିଲା ବେଳେ ତା ନାକର ଗରମ ନିଶ୍ୱାସ ଆଉ ମୁହଁର ପବନ ମୋ କାନ ପାଖରେ ବାଜି ଭାରି ସାଲ ସାଲ ଲାଗୁଥାଏ। ବାଧ୍ୟ ଛୁଆଟେ ପରି ମୁଁ କହିଲି, ଏତେ ଟିକେ ଜାଗାରେ ତୁ ଆଉ ମୁଁ ଆମ ଦି ଜଣଙ୍କର ଲୁଚିବା ପାଇଁ ଆଉ ଜାଗା କାହିଁ?
ସେ ତାର ଦି ବାହୁରେ ମୋତେ ଜୋର କରି ଭିଡ଼ି ଧରିଲା ଆଉ କହିଲା, ମୁଁ ତୋତେ ଲୁଚେଇ ଦେବି ମୋ ଭିତରେ, ଦେଖିବୁ। ତାର ଏଇ ତାଗିଦ କରି କହିବା ସ୍ୱର ଆଉ ଦମ୍ଭିଲା ଦମ୍ଭିଲା କଥାବାର୍ତ୍ତାରେ ମୁଁ ପୁଅ ପିଲା ବୋଲି ମୋ ଭିତରେ ଥିବା କୁନି କୁନି ଅହଙ୍କାରର କିଛି କୋମଳ ଫୁଲ ଦଳି ମକଚି ଖିନ୍ ଭିନ୍ ହେଇଯାଉଥିଲା। ଆମେ ଦିହେଁ ସେଇ କବାଟ ବିହୀନ ଗାଧୁଆ ଘରେ ରଖାଯାଇଥିବା ସିମେଣ୍ଟ ବସ୍ତା କୋଣରେ ଜାକିଜୁକି ଠିଆ ହେଇ ରହିଲୁ ବେଶ କିଛି ସମୟ। ମୁଁ କାନ୍ଥ ପଟେ ପିଠିକୁ ଆଉଜିଥାଏ ଆଉ ସେ ମୋ ଉପରେ ଲଦି ହେଇ ମୋତେ କୁଣ୍ଢେଇକି ଧରିଥାଏ। ଖାଲି ବୟସରେ ନୁହେଁ, ସେ ମୋଠୁ ଉଚ୍ଚତାରେ ବି ହୁଏତ ଟିକେ ବଡ଼ ଥିଲା। ନୂଆ କରି କଅଁଳି ଆସୁଥିବା ତାର ମାଂସଳ ଛାତି ମୋ ଦେହରେ ଚାପି ହେଇଯାଉଥିଲା। ମୁଁ ଅଣନିଶ୍ୱାସୀ ଅନୁଭବ କରୁଥିଲେ ବି ଚୁପଚାପ ରହିଥାଏ ମୋର ଅସହଜ ପଣକୁ ସମ୍ଭାଳି। ହଠାତ୍ ବେଙ୍ଗା ହେଇଯାଇଥିବା ଗୋଟେ ଖେଳର ଅପମାନକୁ ଢୋକି। ତା ଶରୀରରେ ଥିଲା ଏକ ବିଚିତ୍ର ନାରୀ ନାରୀ ବାସ୍ନା ଓ ଝାଳର ଗନ୍ଧ। ମଶା ଡାଁସଙ୍କ ମେଳରେ ଦି ଦିଟି ନିରୀହ ସରଳ ରୈଖିକ ମନ ହଠାତ୍ ଅଙ୍କା ବଙ୍କା ହେଇଯାଉଥିଲା କି କ'ଣ? ଦିଟା ଦେହ ଏକାକାର ହେଇ ବିଲକୁଲ ନିଶ୍ଚଳ ଭାବରେ ରହିଥିବା ଅବସ୍ଥାରେ ପରସ୍ପର ଭିତରେ କୋଉ କୋଉ ଅନୁଭବର ଅଦ୍ଭୁତ ଶିହରଣ ସବୁ ହେଉଥିଲା, ସେଗୁଡ଼ିକୁ ଭାଷାରେ ପ୍ରକାଶ କରିବା କଷ୍ଟ। ସେହି ଅଖଣ୍ଡ ନୀରବତା ଭିତରେ ମୁଁ ବୁଝିବାକୁ ଚେଷ୍ଟା କରୁଥିଲି କିଭଳି ଭାବରେ ଆବେଗର ତୀବ୍ରତା ଓ ଅନୁଭବର ବ୍ୟାପ୍ତି ଓ ଗଭୀରତା ସାମ୍ନାରେ ଆମର ନିତ୍ୟ ବ୍ୟବହୃତ ଶବ୍ଦମାନେ ନିତାନ୍ତ ଅସହାୟ ହୋଇପଡ଼ନ୍ତି, ଦୁସ୍ଥ ଆଉ ବିକଳ ଦିଶନ୍ତି। ସେତେବେଳେ ମୁଁ ହୁଏତ ଶୁଣିପାରିଥିଲି ନିଜ ଭିତରର ଆଉ ତା ଛାତି ତଳେ ଧକ୍ ଧକ୍ କରୁଥିବା ହୃତ୍ସ୍ପନ୍ଦନକୁ। ଝାଳ ସରସର ତାର ଗୋଟେ ହାତର ଆଙ୍ଗୁଳି ସବୁ ମୋର ଗୋଟେ ହାତର ଆଙ୍ଗୁଳିମାନଙ୍କ ସହ ରହିଥିଲେ ଛନ୍ଦଛନ୍ଦି ଅବସ୍ଥାରେ ଅନେକ ସମୟ ଧରି ପରସ୍ପର ସହ। ମୁଁ ଥିଲି ଚଳତ୍ ଶକ୍ତିହୀନ ସ୍ଥାଣୁବତ୍। ତା ଦେହର ଗୁରୁଭାରକୁ ସମ୍ଭାଳି ପଲସ୍ତରା ହେଇନଥିବା ଆବୁଡ଼ା ଖାବୁଡ଼ା କାନ୍ଥକୁ ଆଉଜି। ପିଠିରେ ପଡ଼ୁଥିବା ତାର ବେଣୀ ଆଗରେ ଥିବା ଚୁଟି କେରାଏ ଏବେ ତା କାନ୍ଧ ଉପରକୁ ଆସି ମୋ ନାକରେ ପାଟିରେ ପଶୁଥିଲେ। ଏବେ ସେଇ ମୁହୂର୍ତ୍ତ କଥା ଭାବିଲେ ମୋତେ ଲାଗେ ସତେ ଯେମିତି ମୁଁ ଥିଲି ଗୋଟେ ରୁକ୍ଷ କାନ୍ଥକୁ ଡେରା ହେଇ ଠିଆ ହେଇଥିବା ଉଇଖିଆ ପରିତ୍ୟକ୍ତ କାଠର ଖଣ୍ଡେ ରାଞ୍ଚ ମାତ୍ର, ଆଉ ସେ ଥିଲା ଜୀବନମୟ ଉଚ୍ଛ୍ୱାସରେ ଭରପୁର ଗୋଟେ ସବୁଜ ଛନଛନ ପତ୍ରମୟ ଜଙ୍ଗଲୀ ଲତା, ଯିଏ ଅଙ୍କା ବଙ୍କା ହେଇ ବେଢ଼େଇ ରହିଛି ମୋ ଦେହରେ। ସମୟ ଓ ସ୍ଥାନ ବୋଧର ବାହାରେ କୋଉ ଏକ କାତର ଓ ଦୋଦୁଲ୍ୟମାନ ମୁହୂର୍ତ୍ତରେ। ଅଦୂରରେ ଥିବା କୋଉ ଗୋଟେ ଘର ଭିତରୁ ସନ୍ଧ୍ୟା ଆଳତିର ଘଣ୍ଟି ଶୁଭିଲା। ନିଶ୍ଚଳ, ନିଥର ଓ ନିର୍ବାକ ହୋଇ ଅନେକ ସମୟ ଅସହଜ ରହିବା ପରେ ଆମକୁ ହୁଏତ ମନେ ହେଲା ଯେ ଆମ ଦି ଜଣଙ୍କୁ ଆଉ କେହି ଖୋଜି ଆସିବାର ନାହିଁ। ସାଙ୍ଗମାନେ ସବୁ ଯିଏ ଯାହା ଘରମାନଙ୍କୁ ଫେରିଗଲେଣି। ନିଶ୍ୱାସ ପ୍ରଶ୍ୱାସର ଦ୍ରୁତ ଚଳନ ଭିତରେ ମୁଁ ହୁଏତ ହଠାତ୍ ଆଉ ଟିକେ ବଡ଼ ହେଇଗଲି ସେ ଅଳ୍ପ ସମୟ ଭିତରେ। ଆମ ଦିହିଙ୍କ ଉପରେ ଧୀରେ ଧୀରେ ଭାରି ହେଇ ଆସୁଥିଲା ସନ୍ଧ୍ୟାର ଓଜନ। ମୋ ପାଇଁ ସେଇ କିଛି ମୁହୂର୍ତ୍ତ ଥିଲା ବିଫଳତା ଓ ଉଲ୍ଲାସ, ଶିହରଣ ଆଉ ଭୟ, ଆଶଙ୍କା, ଗ୍ଲାନି ଆଉ ପାପବୋଧ, ଆନନ୍ଦ ଓ ଆତଙ୍କର ଫେଣ୍ଟା ଫେଣ୍ଟି ଗୋଟେ ତାଚ୍ଛଲ୍ୟପୂର୍ଣ୍ଣ ମିଶ୍ରଣର ମହୋତ୍ସବ। ମୋ ପାଇଁ ଆହୁରି ବି ସେ ଥିଲା ନାରୀ ଗନ୍ଧର ପ୍ରଥମ ଆଘ୍ରାଣ, ତଜ୍ଜନିତ ମାଦକତା ଆଉ ବୟପ୍ରାପ୍ତିର ସନ୍ଧିକ୍ଷଣରେ ନାରୀ ସ୍ପର୍ଶରେ ଶିହରିତ ଆଉ ପୁଲକିତ ହେବାର ମହାର୍ଘ୍ୟ କ୍ଷଣ, ଯାହା ହୁଏତ ସବୁଦିନ ପାଇଁ ହଟେଇ ଦେଇଥିଲା ମୋ ଦେହ ମନ ଉପରେ ପଡ଼ିଥିବା ନିରୀହପଣର ମଖମଲି ଚାଦରକୁ, ଫିଟେଇ ଦେଇଥିଲା ଲୋମମୂଳର ଅସଂଖ୍ୟ ଗୋପନ ଆଉ କୁହୁକ ଦୁଆର ସବୁକୁ, ଯାହା ଖୋଲୁଥିଲା ଅତି ସନ୍ତର୍ପଣରେ ଅନେକ ନିଷିଦ୍ଧ ଇଚ୍ଛାମାନଙ୍କର ରଙ୍ଗୀନ ଆଉ ସୁନ୍ଦର ଅଗଣା ଆଡ଼କୁ। ସରି ସରି ଆସୁଥିବା ଶୈଶବର ଚପଳତା ଆଉ ତଥାପି ଆରମ୍ଭ ହେଇନଥିବା ଯୌବନର ସେଇ ଘଡ଼ିସନ୍ଧି ମୁହୂର୍ତ୍ତରେ, ସେଦିନ ଅଧା ଅନ୍ଧାର ଅଧା ଆଲୁଅର ମ୍ଳାନ ମୁହୂର୍ତ୍ତରେ ସେ ହିଁ ମୋ ଗାଲ ଚିପି ଶିଖେଇ ଦେଇଥିଲା ଯେ କେମିତି ଜୀବନର କିଛି କିଛି ଜିତାପଟମାନଙ୍କୁ ତୁଚ୍ଛ କରିଦେଇ ହୁଏ ଆଉ ବିଫଳତାମାନଙ୍କୁ ଅଳଙ୍କାର ମଣ୍ଡିତ କରି ସଜେଇ ହୁଏ କିଛି ମହାର୍ଘ୍ୟ ଦୁଷ୍ପ୍ରାପ୍ୟ ପୁଲକର ଉପଲବ୍ଧି ପାଇଁ।